ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ, ଚାଲ ଥାନାକୁ, ଚାଲ, ଚାଲ, ଥାନାକୁ ନିଅ, ଥାନାକୁ ନିଅ।
କ'ଣ ଚୋରି କରିଥିଲ?
ଚୋରି କରିନଥିଲି, ନେଇକି ଯାଇଥିଲି।
ହଉ, ଚଲ ଚଲ ଚଲ।
ଗାଡ଼ି ଅପହରଣ। ସରକାରୀ ମେଡିକାଲରେ ରୋଗୀମାନେ ବ୍ୟବହାର କରୁଥିବା ଲୁଗାପଟାକୁ ସଫେଇ କରିବା ପାଇଁ ବ୍ୟବହାର ହେଉଥିଲା ଘରୋଇ ପରିମଳ ଗାଡ଼ି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଜଣେ ଯୁବକ ଯୋଗୀ ରାଉତ ଠିକାରେ ଗାଡ଼ି ଲଗାଇଥିଲେ ସରକାରୀ ମେଡିକାଲରେ। ବାଲୁଗାଁରୁ ପ୍ରତିଦିନ ରୋଗୀମାନଙ୍କର ବ୍ୟବହାର ହେଉଥିବା ଲୁଗାପଟା ବୁହା ହେଉଥିଲା ଏହି ଗାଡ଼ିରେ। ଏହି ପରିମଳ ଗାଡ଼ିକୁ ଚାଳନା କରୁଥିଲେ ଟାଙ୍ଗୀର ମଣ୍ଟୁ ମହାନ୍ତି। ଗତ 3 ଦିନ ତଳେ ବାଲୁଗାଁ ଯାଇଥିଲା ଗାଡ଼ି, ହେଲେ ଗାଡ଼ି ଫେରିନଥିଲା ନା ଚାଳକ ଫେରିଥିଲେ। ତେଣୁ ଚିନ୍ତାରେ ପଡ଼ିଯାଇଥିଲେ ଗାଡ଼ି ମାଲିକ ଯୋଗୀ ରାଉତ। ଏନେଇ ଯୋଗୀ ରାଉତ ଟାଙ୍ଗୀ ଥାନାରେ କରିଥିଲେ ଅଭିଯୋଗ। ଅଭିଯୋଗ ପରେ ପୁଲିସ ବହୁ ଖୋଜାଖୋଜି କରି କୌଣସି ଟେର୍ ପାଇନଥିଲା ଗାଡ଼ିର। ଏପଟେ ଗାଡ଼ି ମାଲିକ ନିଜେ ଖୋଜାଖୋଜି କରୁଥିଲେ। ଖୋଜାଖୋଜି କରିବା ବେଳେ ନିରାକାରପୁର ନିକଟରେ ଏକ ଗାଁରୁ ଗାଡ଼ି ସହ ଚାଳକଙ୍କୁ ଉଦ୍ଧାର କରିଥିଲେ। ଗାଡ଼ି ଚାଳକଙ୍କୁ ପଚରାଉଚରା କରି କିଛି ସୁଫଳ ନ ମିଳିବାରୁ ଗାଡ଼ି ଚାଳକଙ୍କୁ ଚଲାଇ ଚଲାଇ ଟାଙ୍ଗୀ ଥାନାକୁ ଗାଡ଼ି ସହ ଚାଳକଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ଟାଙ୍ଗୀ ପୁଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣା ଟାଙ୍ଗୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।